ଉପନିର୍ବାଚନ ପୂର୍ବରୁ ଦଳ ବଦଳ। କଂଗ୍ରେସ ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି ତିର୍ତ୍ତୋଲ ଅଞ୍ଚଳର ରାଜକିଶୋର ବେହେରା। ଗତକାଲି କଂଗ୍ରେସରୁ ଇସ୍ତଫା ଦେଇଥିବା ବେଳେ ଆଜି ବିଧିବଦ୍ଧ ଭାବରେ ସେ ଯୋଗ ଦେଇଛନ୍ତି ବିଜେପିରେ। ବିଜେପି କାର୍ଯ୍ୟାଳୟରେ ଦଳର ଉପସଭାପତି ପୃଥ୍ୱୀରାଜ ହରିଚନ୍ଦନ, ପ୍ରଭାତୀ ପରିଡ଼ାଙ୍କ ଉପସ୍ଥିତିରେ ରାଜକିଶୋର ଦଳରେ ସାମିଲ ହୋଇଛନ୍ତି। ରାଜକିଶୋରଙ୍କ ସହିତ ଶତାଧିକ ନେତା କର୍ମୀ ବିଜେପିରେ ଯୋଗ ଦେଇଛନ୍ତି। ଗତ 2019, 2014ରେ, 2009 ଏବଂ 2014ରେ ତିର୍ତ୍ତୋଲ ଆସନରେ କଂଗ୍ରେସ ଟିକେଟ୍ ପାଇ ପ୍ରତିଦ୍ୱନ୍ଦିତା କରିଥିଲେ ରାଜକିଶୋର ବେହେରା।
ଯେଉଁ ଦଳରେ ଆଭ୍ୟନ୍ତରୀଣ ଗଣତନ୍ତ୍ର ନାହିଁ, ସେ ଦଳରେ ରହିବା ଆବଶ୍ୟକତା ନାହିଁ ମନେକରି ଏକ ସୁସ୍ଥ, ଯେଉଁ ଦଳରେ ଗଣତନ୍ତ୍ର ମଜବୁତ ଅଛି, ସେ ଦଳକୁ ମୁଁ ଆଜି ଆସିଛି ଏବଂ ମୁଁ ଆଶା କରୁଛି ଭାରତୀୟ ଜନତା ପାର୍ଟି ମୋତେ ସହାୟ ହେବ ଏବଂ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିର ପତାକା ତଳେ ମୋତେ କାମ କରିବା ପାଇଁ ସୁଚିତ ସମ୍ପୂର୍ଣ୍ଣ ସୁଯୋଗ ମିଳିବ।